ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ନୂଆବର୍ଷ ପାଇଁ କଠୋର କରାଯିବ ଅବକାରୀ ଆଇନ। ବେଆଇନ ମଦ ବିକ୍ରି ଉପରେ ଅଙ୍କୁଶ ଲାଗିବ। ଏନେଇ ଆଇନ ମନ୍ତ୍ରୀ ଚେତାବନୀ ଦେବା ସହ କହିଛନ୍ତି, ଅବକାରୀ ନୀତି ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ରାଜ୍ୟ ସରକାର ଆଣିଥିବା ନୂଆ ଅବକାରୀ ନୀତିରେ ପରିବର୍ତ୍ତନ କରାଯାଇଥିଲା। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦେଖି ଅବକାରୀ ନୀତିରେ ପରିବର୍ତ୍ତନ କରାଯାଇଛି। ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ଖୋଲିବନି ମଦ ଦୋକାନ। ଧାର୍ମିକ ଅନୁଷ୍ଠାନର 5 କିମି ପରିଧି ମଧ୍ୟରେ ମଦ ଦୋକାନ ଖୋଲିବନି। ବଦଳିବ ପରିକ୍ରମା ପ୍ରକଳ୍ପ ଡିଜାଇନ। 2-3 ମାସ ମଧ୍ୟରେ ଆରମ୍ଭ ହେବ କାମ। ପରିବର୍ତ୍ତନ ହେବ ପରିକ୍ରମା ପ୍ରକଳ୍ପ ଡିଜାଇନ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୁରୁଣା ଡିଜାଇନରେ କିଛି ଆଡ୍ କରାଯାଇ ନୂଆ ଡିଜାଇନ ପ୍ରସ୍ତୁତ ହେବ। ଲୋକଙ୍କ ଧର୍ମୀୟ ଭାବନା ଜଡ଼ିତ ଥିବାରୁ ବିଚାର ବିମର୍ଶ ଚାଲିଛି। କୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ମଣ୍ଡପ ପାଇଁ ବି ବ୍ୟବସ୍ଥା ହେବ। ଓଡ଼ିଶାରେ ଦିଲ୍ଲୀ ଟିମ୍। ନୂଆବର୍ଷରୁ ଲାଗୁ ହେବ ନୂଆ ଯୋଜନା। ରାଜ୍ୟରେ ଖୁବ୍ ଶୀଘ୍ର ବଢ଼ିବ ମାଗଣା ସ୍ୱାସ୍ଥ୍ୟ ସେବାର ପରିସର। ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ଯୋଜନା ଲାଗୁ କରିବେ ସରକାର। ତେଣୁ ଓଡ଼ିଶା ଆସି ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଟିମ୍। ଦୁଇ ଯୋଜନାରେ ରହୁଥିବା ଦ୍ୱନ୍ଦ୍ୱ ଦୂର ପାଇଁ ହୋଇଛି ମାନସ ମନ୍ଥନ। ଚାଷୀଙ୍କ ଜନ୍ମକୁଣ୍ଡଳୀ ରଖିବେ ସରକାର। ନୂଆବର୍ଷରୁ ପଞ୍ଜୀକରଣ ଆରମ୍ଭ। ମିଳିବ ୟୁନିକ୍ ନମ୍ବର ଓ ଡିଜିଟାଲ ଚାଷୀ କାର୍ଡ। ରାଜ୍ୟର ସମସ୍ତ ଚାଷୀଙ୍କ କୁଣ୍ଡଳୀ, ବ୍ୟକ୍ତିଗତ ତଥ୍ୟ ସରକାରଙ୍କ ପାଖରେ ରହିବ। ଏଥିପାଇଁ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଏହି ଫାର୍ମର ରେଜିଷ୍ଟ୍ରି, ଚାଷୀ ପଞ୍ଜିକା ପ୍ରସ୍ତୁତ ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ କ୍ୟାମ୍ପ ଶିବିର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ଓ କାର୍ଡ ମିଳିବ, ଯାହା ମାଧ୍ୟମରେ ଚାଷୀଙ୍କ ଚିହ୍ନଟ ହେବା ସହ ତାଙ୍କୁ ସିଧାସଳଖ ସରକାରଙ୍କ ସବୁ ସୁବିଧା ଓ ଯୋଜନାରେ ଲାଭ ମିଳିପାରିବ। ଜାନୁଆରୀ 5ରେ ହେବ କ୍ଲିନିକାଲ ସାଇକୋଲୋଜିଷ୍ଟ ଲିଖିତ ପରୀକ୍ଷା। ପ୍ରୋଗ୍ରାମ ଜାରି କଲା ଓପିଏସ୍ସି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଡ୍ରଗ୍ ଡି ଆଡିକ୍ସନ୍ ସେଣ୍ଟର ଡିଏସି ପାଇଁ ରାଜ୍ୟ ସେବାରେ ଗ୍ରୁପ୍ ବିରେ କ୍ଲିନିକାଲ ସାଇକୋଲୋଜିଷ୍ଟ ପଦ ପୂରଣ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ କିଛି ମାସ ତଳେ ବିଜ୍ଞପ୍ତି ଜାରି କରାଯାଇଥିବା ବେଳେ ନିକଟରେ ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯାଇଥିଲା। ଆସନ୍ତା ଜାନୁଆରୀ ମାସ 5 ତାରିଖ ରବିବାର ଦିନ ସକାଳ 10ଟା 30ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାକୁ ନେଇ ଓପିଏସ୍ସି ତରଫରୁ ଏକ ପ୍ରୋଗ୍ରାମ ଜାରି କରାଯାଇଛି। ଆସନ୍ତା ମାସରେ ହେବ ପିଏମ୍ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚାର ଅଷ୍ଟମ ସଂସ୍କରଣ ଜାନୁଆରୀରେ ଆୟୋଜନ କରାଯିବ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଗୁରୁବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କହିଛନ୍ତି ଯେ ଏଥିପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2018 ମସିହାରେ ତାଲକଟୋରା ଷ୍ଟାଡିୟମରେ ଏହାର ପ୍ରଥମ ସଂସ୍କରଣ ଅନୁଷ୍ଠିତ ହୋଇଥିଲା। ଏହା ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ଚାପ ହ୍ରାସ ପାଇଁ ଏବଂ ଶିକ୍ଷକଙ୍କୁ ପରୀକ୍ଷାକୁ ଏକ ଉତ୍ସବ ରୂପେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥାନ୍ତି। ଜଙ୍ଗଲ ଭିତରେ ଥିବା କାରରୁ ମିଳିଲା 52 କେଜି ସୁନା, ନଗଦ 10 କୋଟି ଟଙ୍କା। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଆୟକର ବିଭାଗକୁ ବଡ଼ ସଫଳତା ମିଳିଛି। IT raid ବେଳେ 52 କେଜି ସୁନା ଏବଂ ନଗଦ 10 କୋଟି ଟଙ୍କା ଜବତ ହୋଇଛି। ଜଙ୍ଗଲ ଭିତରେ ପାର୍କ ଥିବା ଏକ କାରରୁ ଏହି ସୁନା ଏବଂ ନଗଦ ରାଶି ଜବତ କରାଯାଇଛି। ବିପୁଳ ପରିମାଣର ସୁନା ଏବଂ ଟଙ୍କା ଦେଖି ଆୟକର ବିଭାଗ ଅଧିକାରୀ ଚକିତ ହୋଇଥିଲେ। ବର୍ତ୍ତମାନ ପୂରା ମାମଲାର ତଦନ୍ତ ଜାରି ରହିଛି। ରାଜ୍ୟମାନଙ୍କୁ ମାତ୍ରାଧିକ ଯୋଜନା ଚାପ। ରାଜ୍ୟଗୁଡ଼ିକ ଉପରେ ଲଦି ଦିଆଯାଉଛି କେନ୍ଦ୍ରୀୟ ଯୋଜନା। ପାଣ୍ଠି ଲୋଭ ଦେଖାଇ କାର୍ଯ୍ୟକାରୀ କରିବାକୁ କୁହାଯାଉଛି। କେନ୍ଦ୍ରୀୟ ଯୋଜନା ଲାଗୁ କରିବାରେ ସବୁ କଳକୌଶଳକୁ ବ୍ୟବହାର କରିବା ପରେ ନିଜ ପ୍ରାଥମିକ ଯୋଜନାଗୁଡ଼ିକ ପ୍ରତି ରାଜ୍ୟମାନେ ଧ୍ୟାନ ଦେଇପାରୁନାହାନ୍ତି ଅଥବା ସେସବୁ ବିଷୟରେ ଚିନ୍ତା କରିବା ଲାଗି ସେମାନଙ୍କ ପାଖରେ ଆବଶ୍ୟକ ପାଣ୍ଠି ରହୁନାହିଁ। ଦେଶରେ ବର୍ତ୍ତମାନ ସମୟରେ ଚାଲିଥିବା ମାତ୍ରାଧିକ କେନ୍ଦ୍ରୀୟ ଯୋଜନା ଚାପକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ରିପୋର୍ଟରେ ଉଦ୍ବେଗ ପ୍ରକାଶ କରାଯାଇଛି। ବର୍ଷା ପରେ ପୁଣି ଫେରିବ ଶୀତ, ଥରିବ ସାରା ଓଡ଼ିଶା। 22 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। ପାଗ ମେଘୁଆ ଯୋଗୁଁ ସାରା ରାଜ୍ୟରେ ରାତି ତାପମାତ୍ରା ବୃଦ୍ଧି ପାଇଛି। ଦାରିଙ୍ଗବାଡ଼ି, ସେମିଳିଗୁଡ଼ା, ଫୁଲବାଣୀ, ଜି ଉଦୟଗିରି ଆଦି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ପହଞ୍ଚିଲାଣି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ସବୁଠୁ କମ୍ ରାଉରକେଲାରେ 8.4 ଡିଗ୍ରୀ ଥିବାବେଳେ ସୁନ୍ଦରଗଡ଼ 10.5, ଝାରସୁଗୁଡ଼ା 10.4, କିରେଇ 11.3, ଭୁବନେଶ୍ୱର 20.4 ଏବଂ କଟକରେ 18.5 ଡିଗ୍ରୀ ରେକର୍ଡ ହୋଇଛି।
20 ରାଜ୍ୟରେ ବିଜେପିର ଗର୍ଜନ। ସଂସଦ ପ୍ରବେଶ ଦ୍ୱାରରେ ରାହୁଲଙ୍କ ହିଂସାକାଣ୍ଡକୁ ନେଇ ତାତିଛି ବିଜେପି। ପୂର୍ବରୁ ଆମ୍ବେଦକରଙ୍କ ପ୍ରସଙ୍ଗରେ କଂଗ୍ରେସ ବିଭିନ୍ନ ରାଜ୍ୟରେ ବିରୋଧ ପ୍ରଦର୍ଶନ କରୁଥିଲା। ଏପରିକି ବିଜେପି ନେତା ତଥା ଗୃହମନ୍ତ୍ରୀ ଅମିତ ଶାହା ସାମ୍ବାଦିକ ସମ୍ମିଳନୀ କରି ସଫାଇ ଦେବାକୁ ବାଧ୍ୟ ହୋଇଥିଲେ। ଏହି ମାଡ଼କୁ ବିଜେପି ଭୁଲିନାହିଁ। କଂଗ୍ରେସର ଇଟାମାଡ଼ର ଜବାବ ଏବେ ବିଜେପି ପଥରରେ ଦେଉଛି। ରାହୁଲଙ୍କ ଠେଲାପେଲା ଓ ଧକ୍କାମୁକ୍କାରେ ଓଡ଼ିଶା ସାଂସଦ ପ୍ରତାପ ଷଡ଼ଙ୍ଗୀ ଓରଫ ନାନା ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବାକୁ ବିଜେପି ଦେଶବ୍ୟାପୀ ପ୍ରସଙ୍ଗ କଲାଣି। ଓଡ଼ିଶାରେ 110 ଓଭରବ୍ରିଜ୍ କରିବ ଇଷ୍ଟକୋଷ୍ଟ ରେଳବାଇ। ରାଜ୍ୟରେ ରେଳ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଇଷ୍ଟକୋଷ୍ଟ ରେଳବାଇ ବଡ଼ ପଦକ୍ଷେପ ନେଇଛି। ଗୁରୁବାର ଇଷ୍ଟକୋଷ୍ଟ ରେଳବାଇର ଜେନେରାଲ ମ୍ୟାନେଜର 170 ରୋଡ ଓଭରବ୍ରିଜ୍ ଆରଓବି ଘୋଷଣା କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସ୍ଥିର ହୋଇଛି। 170 ଗୋଟି ପ୍ରକଳ୍ପ ମଧ୍ୟରୁ 110 ଗୋଟି ପ୍ରକଳ୍ପ ଓଡ଼ିଶାରେ ଥିବାବେଳେ 60 ଗୋଟି ପ୍ରକଳ୍ପ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଅମାନିଆଙ୍କୁ ଜଗିବ 266 କୋଟିର ସିସି କ୍ୟାମେରା ପ୍ରକଳ୍ପ। ରାଜ୍ୟ ଓ ଜାତୀୟ ରାଜପଥରେ ଅମାନିଆ ଗାଡ଼ି ଚାଳକଙ୍କୁ ଜଗିବା ପାଇଁ 266 କୋଟି ଟଙ୍କାର ସିସି କ୍ୟାମେରା ପ୍ରକଳ୍ପ ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚିଛି। ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ଏନଫୋର୍ସମେଣ୍ଟ ସିଷ୍ଟମ ITNS ମାଧ୍ୟମରେ ଏହି କ୍ୟାମେରା ରାଜ୍ୟ ପରିବହନ ବିଭାଗ ଲଗାଉଛି। ନାମଲେଖା ପାଇଁ ବଳକା ଥିବା ସ୍ନାତକ, ସ୍ନାତକୋତ୍ତର, ବି.ଏଡ୍, ଏମ୍.ଏଡ୍, ଏଲ୍ଏଲ୍ବି ସିଟ୍ରେ ନାମଲେଖା ହେବ। ଏଥିପାଇଁ ଗୁରୁବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ନାମଲେଖା ଆରମ୍ଭ ହୋଇଛି। 22 ତାରିଖ ଯାଏଁ ଆଶାୟୀମାନେ ଆବେଦନ କରିପାରିବେ। 26 ତାରିଖ ଅପରାହ୍ନ 4ଟାରେ ମେଧା ତାଲିକା ପ୍ରକାଶ ପାଇବା ସହ 27 ତାରିଖ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ଆବଶ୍ୟକ ପ୍ରମାଣପତ୍ର ସହ ରିପୋର୍ଟିଂ କରିବେ। ସେହିଦିନ ଅପରାହ୍ନ 4ଟାରେ ନାମଲେଖା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀ ନାମ ପ୍ରକାଶ ପାଇବ। 27ରୁ 30 ତାରିଖ ମଧ୍ୟରେ ନାମଲେଖା ହେବ। ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ଲାଗି ନିଆଯିବ ପଦକ୍ଷେପ। ଜୈବିକ ଚାଷକୁ ଦିଆଯିବ ଗୁରୁତ୍ୱ। ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ଲାଗି ନିଆଯିବ ପଦକ୍ଷେପ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ନୂଆ କୃଷି ନୀତି ସହ ଜୈବିକ କୃଷିକୁ ଗୁରୁତ୍ୱ ଦିଆଯିବ। ଚାଷୀଙ୍କ ଉତ୍ପାଦିତ ସାମଗ୍ରୀକୁ ବୈଦେଶିକ ବଜାରକୁ ପଠାଇବା ପାଇଁ ବ୍ୟବସ୍ଥା କରିବେ ସରକାର। ଆଲୁ ସଙ୍କଟ, ମନଇଚ୍ଛା ଦର ପାଇଁ ପଶ୍ଚିମବଙ୍ଗରୁ ଆଲୁ ନ ଆଣିବାକୁ ଓଡ଼ିଶା ବ୍ୟବସାୟୀ ମହାସଂଘର ନିଷ୍ପତ୍ତି। ରାଜ୍ୟରେ ପୁଣି ଥରେ ଉତ୍କଟ ହେଲା ଆଳୁ ସଙ୍କଟ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଚୋରାବାଟରେ ଆସୁଥିବା ଆଲୁ ବି ଏବେ ବନ୍ଦ ହୋଇଯାଇଛି। ପଶ୍ଚିମବଙ୍ଗ ବ୍ୟବସାୟୀ ଆଲୁ ଟ୍ରକ୍ ପିଛା ମନଇଚ୍ଛା ଦର ନେବାରୁ ଓଡ଼ିଶାର ବ୍ୟବସାୟୀ ପଶ୍ଚିମବଙ୍ଗରୁ ଆଲୁ ନ ଆଣିବାକୁ ନେଇଛନ୍ତି କଠୋର ନିଷ୍ପତ୍ତି। ପଶ୍ଚିମବଙ୍ଗ ପାଇଁ ଆଲୁ ଦର କ୍ୱିଣ୍ଟାଲ ପିଛା 2800 ଟଙ୍କା ଫିକ୍ସ କରାଯାଇଛି। କିନ୍ତୁ ପଶ୍ଚିମବଙ୍ଗ ବ୍ୟବସାୟୀ 3000 ଟଙ୍କା ରେଟ୍ ରଖିଛନ୍ତି। ଓଡ଼ିଶାକୁ ଗହମ ବୋଝ। ରାଜ୍ୟ ମୁଣ୍ଡରେ ଏବେ ଗହମ ବୋଝ। ଉତ୍ତରପ୍ରଦେଶକୁ ହାଲୁକା କରିବା ପାଇଁ କେନ୍ଦ୍ର ଓଡ଼ିଶାକୁ ଜବରଦସ୍ତି 1.99 ଲକ୍ଷ କ୍ୱିଣ୍ଟାଲ ଗହମ ଆବଣ୍ଟନ କରିଛି। ଏଥିରୁ 30,000 କ୍ୱିଣ୍ଟାଲ ଗହମ ରାଜ୍ୟ ଯୋଗାଣ ନିଗମ ଗୋଦାମରେ ରହିଛି। ଏହାକୁ ନେଇ ସରକାର ଚିନ୍ତାରେ। ଯଥାଶୀଘ୍ର ଏହି ଗହମ ଫେରାଇ ନେବାକୁ ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ ଅନୁରୋଧ କରିବା ପରେ ବି କୌଣସି ପଦକ୍ଷେପ ନିଆଯାଇନାହିଁ। ଟାଟା ପାୱାର ଗ୍ରାହକଙ୍କୁ ପ୍ରୋତ୍ସାହନ ପୁରସ୍କାର। ଆଠଗଡ଼ ଡିଭିଜନ ପକ୍ଷରୁ ଗ୍ରାହକଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଅଭିନବ ଯୋଜନା କରାଯାଇଛି। ସଠିକ୍ ସମୟରେ ବିଦ୍ୟୁତ୍ ଦେୟ ପୈଠ କରିବା, କୌଣସି ବକେୟା ନ ରଖିବା ଏବଂ ଡିଜିଟାଲ ମୋଡରେ ଦେୟ ପୈଠ କରିବା ନେଇ ଗ୍ରାହକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ସେହିଭଳି ଗ୍ରାହକଙ୍କୁ କମ୍ପ୍ୟୁଟର ମାଧ୍ୟମରେ ଲଟେରୀ କରାଯାଇ ମନୋନୀତ କରିବା ପରେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। ଆୟୁଷ ଡାକ୍ତର ଦାବି ପୂରଣ ନହେଲେ ଜୋରଦାର ହେବ ଆନ୍ଦୋଳନ। ଗୋଟିଏ ପଟେ ଲଘୁଚାପ ପ୍ରଭାବରେ ଲାଗି ରହିଥିବା କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷାରେ ଭିଜି ଭିଜି ଗର୍ଜିଛନ୍ତି ଆୟୁଷ ଡାକ୍ତର। 10 ଦଫା ଦାବିରେ ରାଜଧାନୀ ରାଜରାସ୍ତାରେ ଭିଜି ଭିଜି ହକ୍ ମାଗିଛନ୍ତି ଆୟୁଷ ଡାକ୍ତର। ଚାକିରିର ସ୍ଥାୟୀକରଣ ହେବା ପର୍ଯ୍ୟନ୍ତ ସମାନ କାମକୁ ସମାନ ଦରମା, ଅବସରକାଳୀନ ଏକକାଳୀନ ରାଶି ପ୍ରଦାନ, 11 ମାସିଆ ଚୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ, ଦୁର୍ଘଟଣାରେ ଅକର୍ମଣ୍ୟ ବା ମୃତ୍ୟୁ ହେଲେ ଆର୍ଥିକ କ୍ଷତିପୂରଣ, ସାମାଜିକ ସୁରକ୍ଷା ପାଇଁ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ବିଭିନ୍ନ ଦାବି ନେଇ ଆୟୁଷ ଡାକ୍ତର ଆନ୍ଦୋଳନ କରିଛନ୍ତି। ଓଡ଼ିଶାକୁ ନମ୍ବର 1 କରିବାକୁ ମିଶନ ମୋଡରେ ମୋଦି ଶାହା। ଜାନୁଆରୀରେ ଦୁଇଥର ଆସୁଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ଏକ ନମ୍ବର କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ। ଆଉ ଏବେ ଦାୟିତ୍ୱ ନିର୍ବାହର ସମୟ। ସରକାରକୁ ଆସିବା ପରେ ବି ମୋଦି ଓ ଶାହାଙ୍କ ଘନ ଘନ ଗସ୍ତ ଓଡ଼ିଶାକୁ ରହୁଛି। ନଜରରେ ସରକାର ସହ ସଂଗଠନ। ଉଭୟ ଦିଗକୁ ଗୁରୁତ୍ୱ ଦେଇ ଦଳ ଲମ୍ବା ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ କରୁଥିବା ବେଳେ ବିଜେଡି ଓ କଂଗ୍ରେସ ଏହାକୁ ଦିବାସ୍ୱପ୍ନ କହି ଏଡ଼ାଇ ଦେଇଛନ୍ତି। ଇପିଏଫ୍ଓ କର୍ମଚାରୀଙ୍କ ବଢ଼ିପାରେ ବେତନ।
ଆସିଲା ଇପିଏଫ୍ଓ ଧାରକଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଇପିଏଫ୍ ଯୋଜନା ବେତନ ସୀମାକୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର 15,000ରୁ 30,000 ଟଙ୍କା ବୃଦ୍ଧି କରିପାରନ୍ତି। ଏହା ପୂର୍ବରୁ ସେପ୍ଟେମ୍ବର 2014ରେ ସରକାର ବେତନ ସୀମାକୁ ଦ୍ୱିଗୁଣିତ କରି 6500ରୁ 15,000 ଟଙ୍କା ପର୍ଯ୍ୟନ୍ତ କରିଥିଲେ। ଓଡ଼ିଶାରେ ପୁଣି ବଢ଼ିପାରେ ବିଜୁଳି ବିଲ୍। 2025-26 ବର୍ଷରେ ବଢ଼ିବ ବିଦ୍ୟୁତ ବିଲ୍। ପଇସା କି ଦୁଇ ପଇସା ନୁହେଁ, ଏକାଥରକେ ୟୁନିଟ୍ ପିଛା 3 ଟଙ୍କା 82 ପଇସାକୁ ବୃଦ୍ଧି ଲାଗି ଚାଲିଛି ଯୋଜନା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ଗ୍ରିଡ୍କୋ ଯେଉଁ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତ ଦାଖଲ କରିଛି, ସେଥିରେ ଏଭଳି ଆତଙ୍କ ସୃଷ୍ଟିକାରୀ ତଥ୍ୟ ଲେଖିଛି। ରାଜ୍ୟରେ ଲାଗୁ ହେବ ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ଗଣଶିକ୍ଷା ବିଭାଗ ତରଫରୁ ଜାରି ହେଲା ବିଜ୍ଞପ୍ତି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ବଦଳାଇ ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ନାମରେ ନାମିତ କରାଗଲା। ଏହି ସଂଗଠନର ମୁଖ୍ୟ ରହିବେ ମୁଖ୍ୟ ଶାସନ ସଚିବ। କମିଟିର ପରିଚାଳନା ପାଇଁ ଗଠନ ହେବ କମିଟି। ଶିକ୍ଷାବିତ୍, ଜନପ୍ରତିନିଧି, ବୈଜ୍ଞାନିକ, ପ୍ରତିଷ୍ଠିତ ବ୍ୟକ୍ତି, କ୍ରୀଡ଼ା, ସାହିତ୍ୟ ଓ ସଂସ୍କୃତି ଏବଂ ଚଳଚ୍ଚିତ୍ର କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ହେବ ରାଜ୍ୟସ୍ତରୀୟ କମିଟି।